କି ମୋତେ ଅପମାନ କଲେ ସେଠି, ମୋତେ ଧକ୍କା ମାରି ବିଦା କଲେ। ମୁଁ ଗୋଟେ ନାରୀ, ମୁଁ ସାଧାରଣ ଗୋଟେ ମାନେ ହେଉଛି ନାଗରିକତା, ମୋର ଅଧିକାର ଅଛି ସେଠିକି ଯିବା ପାଇଁ। ମୋତେ ଯେଉଁ ଧକ୍କା ମାରି ବିଦା କଲେ, ମୋତେ ତ ନା ବିଜେଡ଼ି ବିଦା କରିନି। ତ ମୁଁ ବିଜେଡ଼ିକୁ ବହୁତ ଭଲ ପାଏ, ସମସ୍ତେ ବିଜେଡ଼ିକୁ ବହୁତ ଭଲ ପାଆନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡ଼ି ପାଇଁ ନିଶା ମହାରଣା ସବୁବେଳେ ସ୍ୱର ଉତ୍ତୋଳନ କରିବ, ସେ ବହୁତ ଭଲ, କାହିଁକି ନା ମୁଁ ଟିକେ ନବୀନ ସାର୍ଙ୍କୁ ଭଲ ପାଉଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ଉପରେ ଅତ୍ୟାଚାର କଲେ ବୋଲି ସେଥିପାଇଁ ଆପଣ ଭଲ ପାଉଛନ୍ତି କି?
ନା, ସେଥିପାଇଁ ନୁହେଁ। ୟାଙ୍କର ଆପଣ ଦେଖନ୍ତୁ, ଷ୍ଟେଟ୍ ଲେବୁଲରେ ଯାଇକି ୟାଙ୍କର ଖାତା ଖତିଆନ ନେଇ ଆମେ ଏଇଟା କ'ଣ ସେଇଟା ରେ ଭାଇ ଶୁଣ, ତମ ମୁଁ କହିଦେଇଛି ବା, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାରଣ ବୁଡ଼ି ଯାଉଥିବା ଡଙ୍ଗା ସେମାନେ କେବେ ଉଧେଇବେନି। ତାଙ୍କ ବିଷୟରେ କହିଲେ କ'ଣ ହେବ? ଯାହା ବିଷୟରେ କହିଲେ ଯେଉଁମାନେ ଶୁଣିବେ, ଯେଉଁମାନେ ଜନତା ପ୍ରଶଂସା ମାନେ ତାଙ୍କର ଭଲ ପାଇବା ଆସିବ, ତାଙ୍କ ବିଷୟରେ କହିଲେ କିଛି ଗୋଟେ ଫାଇଦା ଅଛି। ଏମାନଙ୍କ ବିଷୟରେ କହିଲେ କ'ଣଟା ଅଛି? ଏମାନେ କ'ଣ? କିଛି ନାହିଁ। ମୁଁ ୟାଙ୍କୁ କେୟାର କରେନି।
ମୁଖ୍ୟମନ୍ତ୍ରୀ କେଉଁ କଥା ଭଲ ଲାଗେ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁହନ୍ତିନି କି ଗୋଟେ ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଭଲ ଅଛନ୍ତି, ଏଇ କଥାଟା ମୋତେ ବହୁତ ଭଲ ଲାଗେ। ଏଇଟା ତାଙ୍କର ତ ଫେମସ୍ କଥାଟା, ଯେହେତୁ ତାଙ୍କ ପାଟିର ସେ ଯେଉଁ ଓଡ଼ିଆ କୁହନ୍ତି, ବହୁତ ଜଣ ମିମିକ୍ ବି କରନ୍ତି, ତ ତାଙ୍କ ଭିତରୁ ମୋତେ ବହୁତ ଭଲ ଲାଗେ ଯେତେବେଳେ କଥା ହୁଅନ୍ତି। ମୁଁ ବାର ବାର ସେଇ ଭିଡ଼ିଓ ଦେଖେ। ଆଉ ମୁଁ ଚାହେଁ ଯେ ନବୀନ ସାର୍ଙ୍କ ଉପରେ ଗୋଟେ ଧୂଳି ବି ନ ପଡ଼ୁ, କାହିଁକିନା ସେ ଯେତିକି କରିଛନ୍ତି ଆମ ଓଡ଼ିଶା ପାଇଁ, ମାନେ ବହୁତ କିଛି କରିଦେଇଛନ୍ତି। ସମସ୍ତଙ୍କୁ ଇନ୍ଦିରାବାସ ହେଲା କି କେଉଁ ଯୋଜନା ହେଲା, କାହାକୁ କ'ଣ ଭଲ ମନ୍ଦ। ସାଧାରଣତଃ ଗରିବ ଲୋକମାନେ ତ ଆଟଲିଷ୍ଟ ସେଇ ଯେଉଁ ଚାଉଳ ଫାଉଳ ଯେଉଁ ସେମାନେ ତ ଆଟଲିଷ୍ଟ ବଞ୍ଚି ଯାଉଛନ୍ତି ନା। ଆଉ ସମସ୍ତେ କେତେ ମାନେ କେତେ ଖଟୁଛନ୍ତି, ସେ ପ୍ରତି ମାସରେ ଚାଉଳ ହଉ କି ଡାଲି ହଉ କି ଭଲ ମନ୍ଦ ହଉ ଏକ୍ସେଟ୍ରା ସବୁକିଛି ଆମର ନବୀନ ସାର୍ ହିଁ କରୁଛନ୍ତି। ଆଉ ତାଙ୍କୁ ଆମେ କେମିତି ଖରାପ କହିପାରିବା? ଆଉ ଯେଉଁମାନେ କହୁଛନ୍ତି ନବୀନର, ବିଜେପି କହୁଛି ନବୀନ ଏକ୍ସପାୟାର ଡେଟ୍, ସେ ବେକାର କଥା। ବିଜେପି ଖାଲି ବଡ଼ ବଡ଼ ଭାଷଣ ମାରିବା ଜାଣିଛି, ଆଉ କିଛି ନୁହଁ।